ବିଭାଗ ତାକୁ ମଞ୍ଜୁର କରିକି ପଠେଇଦେଲା। କ୍ୟାବିନେଟ୍ ଅନୁମୋଦନ କଲେ ଆଇନ ବିଭାଗ ତାକୁ ପଠେଇବ ବିଧାନସଭାକୁ, ତାକୁ ବିଧାନ ପ୍ରଣୟନ ପାଇଁ। ଏଟା ହେଇଥିଲା। କ୍ୟାବିନେଟ୍ ଆପ୍ରୁଭ୍ କଲା ହୋଲ୍ ହାର୍ଟେଡଲି। ବିକ୍ରମ ଆରୁଖଙ୍କ ଡିପାର୍ଟମେଣ୍ଟ, ସାଂସଦିକ ବ୍ୟାପାର ବିଭାଗ, ସିଏ ତାର ନକଲ ପଠେଇଲା ଜିଏ ଡିପାର୍ଟମେଣ୍ଟକୁ, ଯେ ଅନୁସାରେ ତମେ ତାକୁ ଆଇନରେ ପରିଣତ କରିବା ପାଇଁ ଆଗାଅ। ଜିଏ ଡିପାର୍ଟମେଣ୍ଟ ତାକୁ ଲ ଡିପାର୍ଟମେଣ୍ଟକୁ ପଠେଇଲା। ଲ ଡିପାର୍ଟମେଣ୍ଟ ଦେଖିଲେ ଯେ ସେମାନେ ଯେମିତି ପେନ୍ସିଲ ହେଡିଂ କରିଥିଲେ, ଏଇଟା ଏକ୍ଜାକ୍ଟ ସେଇଆ ଅଛି। ତେଣୁ ସେମାନେ ଲେଖିକି ଦେଲେ ଯେ ଆମେ ଯେଉଁ ସଜେସନ ଦେଇଥିଲୁ ଏଇ ମେମୋରାଣ୍ଡମରେ ତାହା ହିଁ ଥିବା ହେତୁ ଆମେ ତାକୁ ମଞ୍ଜୁର କରୁଛୁ, ମଞ୍ଜୁରୀ ନମ୍ବର ହେଉଛି ଏତିକି। ତାର ଚାରିଟା କପି ପ୍ରିଣ୍ଟ କରିକି ଗଭର୍ଣ୍ଣମେଣ୍ଟ ଅଫିସରେ ତମେ ଆମ ଡିପାର୍ଟମେଣ୍ଟକୁ ପଠାଅ। ଯଦି ତମେ ପଠେଇଥିବା ପ୍ରିଣ୍ଟେଡ୍ କପି ଏଇ ଡ୍ରାଫ୍ଟ ମେମୋରାଣ୍ଡମ ସହ ମିଶେ, ତାହେଲେ ଆମେ ତାକୁ ବିଧାନସଭାକୁ ବିଧାନ ପ୍ରଣୟନ ପାଇଁ ପଠେଇବୁ। ଏଇଟା ରୁଲ୍ସ ଅଫ ପ୍ରୋସିଜର ନିୟମ ଅଛି, ସେ ଅନୁସାରେ ଲ ଡିପାର୍ଟମେଣ୍ଟ କହିଲା। ସେ ଅନୁସାରେ ଗଲା, ଆଇନ ବିଭାଗ ପ୍ରିଣ୍ଟ ହେଇକି ଗଲା। ଆଇନ ବିଭାଗ ତାକୁ ମଧ୍ୟ ବିଧାନସଭାକୁ ପଠେଇଲା। ବିଧାନସଭାର କର୍ତ୍ତବ୍ୟ ଥିଲା ଯେ ସ୍ପିକରଙ୍କର ସେ 200 କପି ପ୍ରିଣ୍ଟ କରି ବିଧାନସଭାର ସଦସ୍ୟମାନଙ୍କୁ ଦେବେ ଏବଂ ସେଟା ବିଧାନରେ ପରିଣତ ହେବ ଆଲୋଚନା ହେଇକି। ସେଇଠି ଆପଣ ସମସ୍ତେ ମନେ ରଖିବା ଉଚିତ ଯେ ବିଧାନସଭାରେ ସେ ନଥି ଥିବା ବେଳେ ସେ ନଥି ଭିତରୁ ଏଇ ଅନୁମୋଦିତ ଚିଠା ବିଧେୟକକୁ ମୁଖ୍ୟମନ୍ତ୍ରୀ ବାହାର କରିନେଇ ଗୋଟେ ଜାଲ ଚିଠା ତା ଭିତରେ ରଖିଲେ, ଯୋଉଟା ସେଇ ବିକ୍ରମ ଆରୁଖଙ୍କ ମାଧ୍ୟମରେ ମାନେ ବିଧିକୃତ ହେଲା, ଅନୁମୋଦିତ ହେଲା। ମୁଁ ସେତେବେଳେ ଦେଖିଛି ଆଖିରେ, ଯେହେତୁ ବିଧାନସଭାକୁ।